ରାୟଗଡା ରେଳ ଡିଭିଜନ ଘୋଷଣା ପରେ ସହରର ଅନେକ ସ୍ଥାନରେ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ବେସାହାରା ହୋଇପଡ଼ିଛନ୍ତି ଶହ ଶହ ପରିବାର। ଥଇଥାନ କଥା ଯେମିତି ଭୁଲି ଯାଇଛନ୍ତି ସମସ୍ତେ। ଏଭଳି ପରିସ୍ଥିତିରେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ବୃଦ୍ଧ ଦମ୍ପତି। ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଉଭୟ। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଦାସ କଣ୍ଡାଗିରି ଓ ତାଙ୍କ ସ୍ତ୍ରୀ ତୁଳସୀ ଦୀର୍ଘ ବର୍ଷ ଧରି ରାୟଗଡ଼ା ସହରର ରେଳବାଇ କଲୋନୀରେ ରହି ଆସୁଥିଲେ। ତେବେ ରାୟଗଡ଼ାକୁ ରେଳ ଡିଭିଜନ ଘୋଷଣା ପରେ ଏଠାରେ ଉଚ୍ଛେଦ କଲା ପ୍ରଶାସନ। ଆଉ ତାପରେ ବୃଦ୍ଧ ଦମ୍ପତିଙ୍କ ହାଲ ଦେଖନ୍ତୁ। ପାଲ, ଭଙ୍ଗା ଆଜବେଷ୍ଟ ଏବଂ ବାଉଁଶରେ ତିଆରି ଘରେ ପଡ଼ି ରହିଛନ୍ତି 82 ବର୍ଷୀୟ ଦାସ କଣ୍ଡାଗିରି ଏବଂ 72 ବର୍ଷୀୟା ତୁଳସୀ। ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା। ବିଜୁଳି ଆଲୁଅ ନାହିଁ, ସାପ ବିଛା ଘରେ ପଶିଯାଆନ୍ତି। ଏ ବୟସରେ କୁଆଡ଼େ ଯିବେ ସେହି ଚିନ୍ତାରେ ସ୍ୱାମୀ ସ୍ତ୍ରୀ।
ଗଛ ତଳେ ଆମେ ରହୁଛୁ ଆଜ୍ଞା। ସେମିତି ଏକା ଘର ନାହିଁ, ଦୁଆରି ନାହିଁ। ଆହୁରି ତାପରେ ବର୍ଷା ଦିନ ବି ସେମିତି ଏକା ରହିକରି ଆହୁରି ଗୋଟେ ଝୁପଡ଼ି କରି ବାନ୍ଧି କରି ଆଜ୍ଞା ଚିନ୍ତା କମେ ରହୁଛି। କଲେକ୍ଟର ଦେଲେ ଆଜ୍ଞା, ସେ ବି କିଛି କଲା ନାହିଁ। ତାପରେ ନକଲି ବାହାର କରିବାକୁ ଦେଲେ ଆଜ୍ଞା, ସେ ବି କିଛି ଦେଲା ନାହିଁ। ଗୋଟେ ଘର ଗୋଟେ ମିଳେ ଆମେ ମୁଁ ପଳାଇବି ବୋଲି କରି ଆଜ୍ଞା ମୁଁ ଚାହୁଁଛି।
ଅସୁବିଧା ପଡ଼ିଲେ ଆହୁରି ଘର ଦୁଆର ପାଇଁ ଏକା ଅସୁବିଧା ହେଇଯାଇଛି। ଆଉ କ'ଣ କରିବୁ? ଘର ଦୁଆର ପାଇଁ, ଖାଇବା ପାଇଁ ଏ ବର୍ଷାରେ ଆଉ କିଛି ମିଳୁଛି କି? ହଁ, ବୁଢ଼ୀ ବୁଢ଼ା ହେଇଗଲୁ, ଖାଇବା ପାଇଁ ନିମଟ, ଘର ଦୁଆର ପାଇଁ କିଛି ନାହିଁ, କିଛି ନାହିଁ। ଏ ଗଛ ତଳେ ରହୁଛୁ, ପବନ ଆଇଲେ ବର୍ଷା ଆଇଲେ ଡର ଲାଗିଯାଉଛି। ଆଉ କ'ଣ କରିବୁ?
କୁଲି ମଜୁରୀ କରି ଚଳନ୍ତି ସ୍ୱାମୀ ସ୍ତ୍ରୀ। କିଛି ବର୍ଷ ତଳେ ବଡ଼ ପୁଅର ମୃତ୍ୟୁ ହୋଇଯାଇଛି। ସାନ ପୁଅ ବି ଘାଣ୍ଟି ହେଉଛି ନାନା ରୋଗରେ। ଦୁଇ ବୋହୂ ନାତି ନାତୁଣୀଙ୍କୁ ଧରି ଦହଗଞ୍ଜ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଜମି ନଥିବାରୁ ଆବାସ ଯୋଜନାରୁ ବଞ୍ଚିତ ଏମାନେ। ଥଇଥାନ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି, ହେଲେ ଫଳ ଘର ଶୂନ। ତେବେ ପ୍ରଶାସନ ପକ୍ଷରୁ ତିନୋଟି ସ୍ଥାନ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ବିସ୍ଥାପିତଙ୍କୁ ଥଇଥାନ କରାଯିବ ବୋଲି ସୂଚନା ଦେଇଛନ୍ତି ପୌର ପରିଷଦ ଅଧ୍ୟକ୍ଷ।
ବର୍ତ୍ତମାନ କ'ଣ ବୋଲେ, ଯେଉଁ ଲ୍ୟାଣ୍ଡ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ତରଫରୁ ରେଲୱେର ଯେଉଁଟା ରିକ୍ୱାରମେଣ୍ଟ ଅଛି, ରିକ୍ୱାରମେଣ୍ଟ ଧରିକି ସେମାନେ ଭେକେସନ୍ କରୁଛନ୍ତି। ଭେକେଟ୍ କରିକି ଇମିଡ଼ିଏଟଲି ତାଙ୍କୁ ଥଇଥାନ କରିକି ଜାଗା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଦୀର୍ଘ 70 ବର୍ଷ ହେବ ଏହି କୁଡ଼ିଆ ଘରେ ଜୀବନ ବିତୁଥିଲା। ଜବରଦଖଲ ଉଚ୍ଛେଦ ପରେ ଏବେ ବେସାହାରା ହୋଇପଡ଼ିଛନ୍ତି କଣ୍ଡାଗିରି ବୃଦ୍ଧ ଦମ୍ପତି। ଏଭଳି ପରିସ୍ଥିତିରେ ପ୍ରଶାସନ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।